ତାଲାବନ୍ଦର କଟକଣା ଭିତରେ କଟକରୁ ଆସିଛି ଏକ ଆଶ୍ୱସ୍ତିକର ଖବର। କଟକରେ ଦୋକାନ ଖୋଲିବାକୁ ଅନୁମତି ଦେଇଛି ମହାନଗର ନିଗମ। ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏ ଉଭୟ ଅତ୍ୟାବଶ୍ୟକୀୟ, ଅଣ ଅତ୍ୟାବଶ୍ୟକ ଦୋକାନ ଖୋଲିବାକୁ ସିଏମ୍ସି କମିଶନରଙ୍କ ପକ୍ଷରୁ ଅର୍ଡର ଜାରି ହୋଇଛି। ତେବେ ପାନ ଦୋକାନ, ମଦ ଦୋକାନ, ସେଲୁନ୍ ଦୋକାନ, ସୁନା ଦୋକାନ, ରେଷ୍ଟୁରାଣ୍ଟ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଅଣ ଅତ୍ୟାବଶ୍ୟକୀୟ ଖୁଚୁରା ଦୋକାନ ଦିନ 11ରୁ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ। ସେହିପରି ଅଣ ଅତ୍ୟାବଶ୍ୟକୀୟ ପାଇକାରୀ ଦୋକାନ ସକାଳ 6ରୁ 11 ଯାଏ ଖୋଲା ରହିବ। ତେବେ ଅଧା କର୍ମଚାରୀରେ ଏସବୁ ଦୋକାନ ଚାଲିବ। ହେଲେ ମାସ୍କ ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ସମସ୍ତ ଦୋକାନରେ ସାନିଟାଇଜ ରହିବା ବାଧ୍ୟତାମୂଳକ, କିନ୍ତୁ ପୂର୍ବ ଭଳି ଗାଡ଼ି ଚଳାଚଳ ଉପରେ କଟକଣା ଜାରି ରହିବ। ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଲକଡାଉନ ପିରିୟଡ଼ ଭିତରେ କଟକ ମହାନଗର ନିଗମ ପକ୍ଷରୁ କିଛି ଦୋକାନ ଖୋଲିବା ପାଇଁ କଟକରେ ନିଷ୍ପତ୍ତି ନିଆଯାଇଛି। କିଛି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ଏଥିପାଇଁ ନିର୍ଦ୍ଧାରଣ କରାଯାଇଛି। ତ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ? କାରଣ ସକାଳୁ ବି ଦୋକାନ କିଛିଟା ଖୋଲିବ ବୋଲି କୁହାଯାଇଛି। ତ ଦୋକାନୀ ମାନେ କେତେ ସାମାଜିକ ଦୂରତାକୁ ମାନୁଛନ୍ତି ଏବଂ ଯେଉଁ କଟକଣା ରହିଛି, ଗାଇଡଲାଇନ ରହିଛି, ତାକୁ ଲୋକମାନେ ସବୁ କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ମହାନଗର ନିଗମର ନିର୍ଦ୍ଦେଶନାମା ପରେ କେଉଁଠି ନା କେଉଁଠି କଟକ ବଜାର ସାମାନ୍ୟ ସ୍ୱାଭାବିକ ହେବାକୁ ଯାଉଛି ବୋଲି ଆମେ କହିପାରିବା। ଏବଂ ମହାନଗର ନିଗମର ଯାହା ନିର୍ଦ୍ଦେଶ ରହିଛି କି ଯେଉଁମାନେ Odisha Shop and Establishment Act 1956ରେ registered ଅଛନ୍ତି, କେବଳ ସେଇମାନେ ଦୋକାନ ଖୋଲିପାରିବେ। ତେବେ କେବଳ ଦୋକାନ ଖୋଲିବେ ନାହିଁ, ଦୋକାନ ଖୋଲିବା ସହିତ ତାଙ୍କ ପାଇଁ କିଛି ନିୟମ ରହିଛି କି ସକାଳ 6ରୁ 11 କିମ୍ବା ଦିନ 11ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ସେମାନେ କେବଳ ଖୋଲିପାରିବେ। ଏଥିସହିତ ସେଲୁନ୍, ସୁନା ଦୋକାନ ଏବଂ ମଦ ଦୋକାନ, ପାନ ଦୋକାନ, ଜିମ୍ ଏବଂ ସୁଇମିଂ ପୁଲ୍ ଏସବୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ରେଷ୍ଟୁରାଣ୍ଟ, ସିଟ୍ ଇନ୍ ରେଷ୍ଟୁରାଣ୍ଟ, ଯେଉଁ ରେଷ୍ଟୁରାଣ୍ଟରେ ବସିକି ଖାଇବାର ସୁବିଧା ଅଛି, ସେଗୁଡ଼ିକ ମଧ୍ୟ ଖୋଲିବ ନାହିଁ। ତେଣୁ ବଡ଼ କଥା ହେଉଛି, ଯେଉଁ ଦୋକାନ ଗୁଡ଼ିକ ଖୋଲିବ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ ରହିଛି, ସକାଳ 6ରୁ 11 କିମ୍ବା 11ରୁ 5। ଏବଂ ତାର ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ କିଛି ଦୋକାନ ସକାଳୁ ଖୋଲିଛି ଏବଂ ଆଉ କିଛି ଦୋକାନୀ ମଧ୍ୟ ବର୍ତ୍ତମାନ ଆସି ଖୋଲିବାର ବନ୍ଦୋବସ୍ତ କରୁଛନ୍ତି। ଏହାରି ଭିତରେ ମହାନଗର ନିଗମ ପକ୍ଷରୁ ଏହା ମଧ୍ୟ ଦର୍ଶାଯାଇଛି, ଆପଣ ଦୋକାନ ଯଦି ଖୋଲୁଛନ୍ତି ଏବଂ ଯେଉଁ ସମୟ ଆପଣ ନିର୍ଦ୍ଧାରଣ କରାଯାଇଛି, ଆପଣ ସେଇ ସମୟ ମାନିବେ। ଏଥିସହିତ ଯେହେତୁ କିଛି ମାତ୍ରାରେ ବଜାର ସ୍ୱାଭାବିକ ହେବ ବୋଲି ଆମେ ଅନୁମାନ କରୁଛୁ, ତେଣୁ ଯଦି ଦୋକାନକୁ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଏ, ତେବେ ସେ ଦାୟିତ୍ୱ ହେଉଛି ସମ୍ପୂର୍ଣ୍ଣ ରୂପେ ଦୋକାନୀଙ୍କର। ସେ ଗ୍ରାହକଙ୍କୁ ବୁଝାଇବେ କି ଆପଣ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଅଯଥା ଗହଳି କରନ୍ତୁ ନାହିଁ। ଏଥିସହିତ ଯେଉଁ ଦୋକାନୀମାନେ ବି ଖୋଲିବେ, ସକାଳ 6ରୁ 11 କୁହନ୍ତୁ ଅବା 11ରୁ ସନ୍ଧ୍ୟା 5 କୁହନ୍ତୁ, ସେମାନେ ନିଜ ଦୋକାନରେ ସାନିଟାଇଜର ରଖିବେ, ସଫାସୁତୁରା ରଖିବେ, ଏସବୁ ବାଧ୍ୟତାମୂଳକ। ଏସବୁ ବ୍ୟତୀତ ବର୍ତ୍ତମାନ ଯେତେ ସଂଖ୍ୟକ ଦୋକାନ ଖୋଲିବ, ୟାକୁ ନେଇ ଯଦି ଗହଳି ବଢ଼ୁଛି, ତେବେ ଏହା ଉପରେ ମଧ୍ୟ ପୋଲିସର କଡ଼ା ନଜର ରହିବ। ଏବଂ ପୂର୍ବ ପରି ଏହା ମଧ୍ୟ କୁହାଯାଇଛି କି କିଭଳି ଦୋକାନ ସାମ୍ନାରେ ଗହଳି ନ ଯିବ, ସେ ପାଇଁ ଦୋକାନୀମାନେ ଦାୟିତ୍ୱବାନ ହେବେ। ଏବଂ ପୂର୍ବ ପରି ଯଦି କିଛି ମାତ୍ରାରେ ଦୋକାନ ଖୋଲୁଛି ଏବଂ ବଜାର, ସାଧାରଣତଃ କଟକ ବଜାର ସାମାନ୍ୟ ସ୍ୱାଭାବିକ ହେବାକୁ ଯାଉଛି, ତେବେ ଲୋକମାନେ ବଜାର ଉପରୁ ଗାଡ଼ି ନେଇକି ଆସିପାରିବେନି, ବରଂ ଆବଶ୍ୟକ ପଡ଼ିଲେ ସେମାନେ ଚାଲି ଚାଲି ଦୋକାନକୁ ଆସିବେ। ତେଣୁ ଯାହା ଏରିଆରେ, ଯେଉଁ ଅଞ୍ଚଳରେ ଦୋକାନ ଗୁଡ଼ିକ ରହିଛି, ସେମାନେ ଚାଲି ଚାଲି ଆସି ଜିନିଷ ନେଇପାରିବେ। ଏଥିସହିତ ଯେଉଁମାନେ ମାନେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ମାର୍କେଟ କମ୍ପ୍ଲେକ୍ସର କୌଣସି ଦୋକାନକୁ ମଧ୍ୟ ଖୋଲିବାକୁ ଅନୁମତି ମିଳିନାହିଁ। କାହିଁକି ନା ଦେଖନ୍ତୁ, କଟକ ହେଉଛି 52 ବଜାର 53 ଗଳିର ସହର। ଯଦି ମାର୍କେଟ କମ୍ପ୍ଲେକ୍ସରେ ଗୋଟିଏ ଯୋଡ଼ିଏ ଦୋକାନ ମଧ୍ୟ ଖୋଲୁଛି, ତେବେ ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ଭିଡ଼ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିସହିତ ସପିଂ ମଲ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ଯେପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଛି। ତେଣୁ ଅତ୍ୟାବଶ୍ୟକ କୁହନ୍ତୁ କିମ୍ବା ଅଣ ଅତ୍ୟାବଶ୍ୟକ କୁହନ୍ତୁ, ଯେଉଁ ଦୋକାନ ଗୁଡ଼ିକ ବି ଖୋଲିବ ସେମାନଙ୍କୁ ଲିମିଟେଡ୍ ଟାଇମ୍ ଦିଆଯାଇଛି, ଯେହେତୁ ସାମାଜିକ ଦୂରତା ଏବଂ କିଭଳି ଭିଡ଼ ନ ବଢ଼ିବ ତାକୁ ନଜର ରଖି ଏବଂ ଏଥିସହିତ ସେମାନେ ମଧ୍ୟ ଦାୟିତ୍ୱବାନ ହେବେ।
ନିହାତି ଭାବେ ନିର୍ଦ୍ଦିଷ୍ଟ ସମୟ ସେମାନଙ୍କ ପାଇଁ ରହିଛି ଏବଂ କିଛି ଗାଇଡଲାଇନ ମଧ୍ୟ ସେମାନଙ୍କ ପାଇଁ ରହିଛି। ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।